ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ 15 ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ରାୟଗଡ଼ା ରେଲୱେ ପୋଲିସ ଏ ସମସ୍ତଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଶିଶୁ ଶ୍ରମିକଙ୍କ ମଧ୍ୟରେ 11 ଜଣ ନାବାଳିକା ଏବଂ 4 ଜଣ ନାବାଳକ ଅଛନ୍ତି। ରାୟଗଡ଼ା ଷ୍ଟେସନ ପରିସରରେ ସେମାନେ ବୁଲୁଥିବା ବେଳେ ସନ୍ଦେହରେ ପୋଲିସ ସେମାନଙ୍କୁ ପଚରାଉଚରା କରିଥିଲା। ସମସ୍ତ ଶିଶୁ ଶ୍ରମିକ ଶେଷଖାଲ ଥାନା ଅନ୍ତର୍ଗତ କାଞ୍ଚମୁହି ଗାଁର ଥିବା ସୂଚନା ମିଳିଛି। ସମସ୍ତେ ଆନ୍ଧ୍ରପ୍ରଦେଶ ନେଲୋରର ଏକ ଚିଙ୍ଗୁଡ଼ି କାରଖାନାରେ କାମ କରିବାକୁ ଯାଉଥିବା କହିଛନ୍ତି। ସମସ୍ତ ଉଦ୍ଧାର ଶିଶୁଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଶିଶୁମାନଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇ ସେମାନଙ୍କୁ ହସ୍ତାନ୍ତର କରାଯିବ।
ଖବର ପାଇଲୁ କି ଯେ କିଛି ଅଣ୍ଡର ଏଜ୍ର ଝିଅ, ବିଲୋ 18 ଏଜ୍ର ଝିଅ ପୁଅ ଟ୍ରେନ୍ରେ ଯାଉଥିଲେ। ତ ଆମ ଷ୍ଟାଫ୍ ଯାଇକି ରେସ୍କ୍ୟୁ କଲେ। ରେସ୍କ୍ୟୁ କରି ଆଣିଲା ପରେ ଆମେ CWCକୁ ହ୍ୟାଣ୍ଡ ଓଭର କରୁଛୁ। ତାପରେ ତାଙ୍କ CWCକୁ ହ୍ୟାଣ୍ଡ ଓଭର କଲା ପରେ ସେ ତାଙ୍କର ପ୍ୟାରେଣ୍ଟସ୍କୁ ସେମାନେ ହ୍ୟାଣ୍ଡ ଓଭର କରିବେ। ଏମାନେ ଆକ୍ଚୁଆଲି ରହିଛନ୍ତି ଇଏ କାଞ୍ଚିମଇ ସେସ୍କାଲର, ଏମାନେ ନେଲୁରକୁ କାମ କରିବା ପାଇଁ ଯାଉଥିଲେ।